ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ସତ୍ୟମୟୀ ପରମେ। ॐ मा मीरा ଶରଣं ମମ, ଶ୍ରୀ ଅରବିନ୍ଦ ଶରଣं ମମ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଜୟ ଜୟ ଭଗବତୀ, ଜୟ ଜୟ ମା।
ବନ୍ଦେ ମାତରମ୍। ଷଷ୍ଠ ଶ୍ରେଣୀର ପିଲାମାନେ, ଆମେ ତ ଜାଣିଛେ ମଣିଷ ତାର ଆବଶ୍ୟକତାରୁ ଅଧିକ ସୁଖଭୋଗ ଚାହୁଁଛି, ଯାହାଫଳରେ ସେ କଷ୍ଟ ପାଉଛି। ତେଣୁ ଶ୍ରୀମା ଆମକୁ ସରଳ ଜୀବନଯାପନ କରିବାକୁ ଉପଦେଶ ଦେଇଛନ୍ତି। ଆଜି ଆମେ ଶ୍ରୀମାଙ୍କ ଦ୍ୱାରା ଲିଖିତ ସରଳ ଜୀବନ ପ୍ରସଙ୍ଗଟି ଆରମ୍ଭ କରିବା। ଶ୍ରୀମାଙ୍କୁ ଆମେ ଅଳ୍ପ ବହୁତେ ସମସ୍ତେ ଜାଣିଛେ। ଶ୍ରୀମା ହେଉଛନ୍ତି ଆମ ସମସ୍ତଙ୍କର ମା। ସେ ଫ୍ରାନ୍ସର ପ୍ୟାରିସ ନଗରୀରେ 1878 ମସିହା ଫେବୃଆରୀ 21 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ 4 ବର୍ଷ ବୟସରୁ ସାଧନା ଆରମ୍ଭ କରିଥିଲେ। ସେ ଯେତେବେଳେ ଶ୍ରୀ ଅରବିନ୍ଦ ଆଶ୍ରମରେ ଥିଲେ, ଛୋଟ ଛୋଟ ଶିଶୁମାନଙ୍କୁ ଉପଦେଶାତ୍ମକ ଓ ଶିକ୍ଷାପ୍ରଦ ଗଳ୍ପ ଗୁଡ଼ିକ ଶୁଣାଉଥିଲେ। ଏହି ସରଳ ଜୀବନ ପ୍ରସଙ୍ଗଟି ତାଙ୍କର ଗଳ୍ପଶ୍ରୀ ପୁସ୍ତକରୁ ଆସିଅଛି। ଆମେ ନିଜେ ନିଜକୁ କିପରି ଜାଣିବା ଏବଂ ସତ୍ୟ ସୌନ୍ଦର୍ଯ୍ୟର ପଥକୁ ଅନୁସରଣ କରିବା, ଏହି ଗଳ୍ପ ଆମକୁ ସେହି ପ୍ରେରଣା ଯୋଗାଇବ। ଏବେ ଆମେ ସରଳ ଜୀବନ ପ୍ରସଙ୍ଗଟି ଆରମ୍ଭ କରିବା। ପିଲାମାନେ, ବହି ଦେଖ। ବର୍ତ୍ତମାନ ପ୍ରତ୍ୟେକ ଦେଶରେ କେତେକ ଲୋକ ଉପଲବ୍ଧି କରୁଛନ୍ତି ଯେ ବିଳାସ ବ୍ୟସନ ଓ ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଜୀବନ ଅପେକ୍ଷା ସରଳ ଜୀବନ ଅଧିକ ଶୋଭନୀୟ। ଆଜିକାଲି ଏପରି ବହୁ ନରନାରୀ ଅଛନ୍ତି ଯେଉଁମାନଙ୍କର ମୂଲ୍ୟବାନ ଜିନିଷ କ୍ରୟ କରିବାର ସାମର୍ଥ୍ୟ ଅଛି, ଅଥଚ ସେମାନେ ଉପଲବ୍ଧି କରୁଛନ୍ତି ଯେ ସେମାନଙ୍କର ଅର୍ଥ ତଦପେକ୍ଷା ମହତ୍ତର କାର୍ଯ୍ୟରେ ବ୍ୟୟିତ ହୋଇପାରେ। ଦାମିକା ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପରିବର୍ତ୍ତେ ସେମାନେ ଅଧିକତର ସ୍ୱାସ୍ଥ୍ୟଗତ ଖାଦ୍ୟ ସାମଗ୍ରୀ ଗ୍ରହଣ କରୁଛନ୍ତି। ଆଉ ଘରର ସାଜସଜ୍ଜାରେ ଯେଉଁ ଘରକରଣା ସାମଗ୍ରୀ ବ୍ୟବହାର କରୁଛନ୍ତି ତାହା ଖୁବ୍ ସରଳ, ସହଜ ଓ ରୁଚିସମ୍ପନ୍ନ। କେବଳ ବାହ୍ୟ ଚାକଚକ୍ୟରେ ପୂର୍ଣ୍ଣ ଅକାମୀ ଅଥଚ ବ୍ୟୟସାପେକ୍ଷ ବସ୍ତୁକୁ ସେମାନେ ପସନ୍ଦ କରୁନାହାନ୍ତି। ପ୍ରତ୍ୟେକ ଯୁଗରେ ନେତୃସ୍ଥାନୀୟ ଶ୍ରେଷ୍ଠ କର୍ମଦକ୍ଷ ବ୍ୟକ୍ତିଗଣ ମାନବ ସମାଜର ଉନ୍ନତି କଳ୍ପେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରିଆସିଛନ୍ତି। ଏତଦ୍ୱାରା ସେମାନେ ସୁସ୍ଥ ସବଳ ରହି ଅଧିକ ଜନହିତକର କାର୍ଯ୍ୟ କରିବାକୁ ସମର୍ଥ ହୋଇଛନ୍ତି। ଏଭଳି ମହାନ ବ୍ୟକ୍ତିଙ୍କର ଆଦର୍ଶ ସର୍ବଦା ହିଁ ସେମାନଙ୍କୁ ଲଜ୍ଜା ଦେବ, ଯେଉଁମାନେ ନିଜ ଚାରିପାଖରେ ଅନାବଶ୍ୟକ ଧନରତ୍ନ ଜମାଇ ରଖନ୍ତି ଏବଂ ପରିଶେଷରେ ନିଜର ପୋଷାକପତ୍ର, ଆସବାବ ଓ ଚାକରବାକର।
ହୋଇପଡ଼ନ୍ତି। ବର୍ତ୍ତମାନ ପ୍ରତ୍ୟେକ ଦେଶରେ କେତେକ ଲୋକ ଉପଲବ୍ଧି କରୁଛନ୍ତି ଯେ ବିଳାସ ବ୍ୟସନ ଓ ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଜୀବନ ଅପେକ୍ଷା ସରଳ ଜୀବନ ଅଧିକ ସ୍ପୃହଣୀୟ। ପ୍ରତ୍ୟେକ ଦେଶର ଲୋକମାନେ ଏବେ ଉପଲବ୍ଧିର ଅର୍ଥ ହେଲା ଅନୁଭବ। ପ୍ରତ୍ୟେକ ଦେଶର ଲୋକମାନେ ଅନୁଭବ କରୁଛନ୍ତି ଯେ ବିଳାସର ଅର୍ଥ ହେଲା ଆବଶ୍ୟକ ଠାରୁ ଅଧିକ ସୁଖଭୋଗ ଓ ବାହ୍ୟ ଅର୍ଥ ହେଲା ବାହାର, ଆଡ଼ମ୍ବରପୂର୍ଣ୍ଣ, ବ୍ୟସନ ଅଧିକ ଆକର୍ଷଣ ଥିବା କାର୍ଯ୍ୟ। ଆଡ଼ମ୍ବରପୂର୍ଣ୍ଣ, ଆଡ଼ମ୍ବରର ଅର୍ଥ ହେଲା ଚାକଚକ୍ୟ। ଜୀବନ ଅପେକ୍ଷା ସରଳ ଜୀବନ ଅଧିକ ସ୍ପୃହଣୀୟ। ସ୍ପୃହଣୀୟର ଅର୍ଥ ହେଲା କରିବା ଯୋଗ୍ୟ। ବର୍ତ୍ତମାନ ପ୍ରତ୍ୟେକ ଦେଶର ଲୋକମାନେ ଅନୁଭବ କରୁଛନ୍ତି ଯେ ଆବଶ୍ୟକ ଠାରୁ ଅଧିକ ସୁଖଭୋଗ ଏବଂ ଅଧିକ ଆକର୍ଷଣ ଥିବା କାର୍ଯ୍ୟ ନକରି ବା ସେହିପରି କାର୍ଯ୍ୟରେ ନିଜକୁ ଲିପ୍ତ ନକରି ଆଉ ବାହ୍ୟ ଚାକଚକ୍ୟ ଜିନିଷ ପ୍ରତି ଆକୃଷ୍ଟ ନ ହୋଇ ନିଜ ଜୀବନକୁ ସରଳ ଭାବରେ ଗଢ଼ିବାକୁ ସେମାନେ ନିଜକୁ ଯୋଗ୍ୟ କରୁଛନ୍ତି। ସେମାନେ ବାହ୍ୟ ଚାକଚକ୍ୟ ଥିବା ଜିନିଷ ପ୍ରତି ଆକୃଷ୍ଟ ହେଉନାହାନ୍ତି। ଆଉ କ'ଣ ବିଳାସ ବ୍ୟସନ, ସେମାନେ ଅଧିକ ସୁଖ ଚାହୁଁନାହାନ୍ତି, ଆଉ ଆକର୍ଷଣ କରୁଥିବା କାର୍ଯ୍ୟ ଗୁଡ଼ିକ ମଧ୍ୟ କରିବାକୁ ସେମାନେ ଚାହୁଁନାହାନ୍ତି। ଆଜିକାଲି ଏପରି ବହୁ ନରନାରୀ ଅଛନ୍ତି ଯେଉଁମାନଙ୍କର ମୂଲ୍ୟବାନ ଜିନିଷ କ୍ରୟ କରିବାର ସାମର୍ଥ୍ୟ ଅଛି। ସାମର୍ଥ୍ୟର ଅର୍ଥ ହେଲା ଯୋଗ୍ୟତା। ଅଥଚ ସେମାନେ ଉପଲବ୍ଧି କରୁଛନ୍ତି ଯେ ସେମାନଙ୍କର ଅର୍ଥ ତଦପେକ୍ଷା ମହତ୍ତର କାର୍ଯ୍ୟରେ ବ୍ୟୟିତ ହୋଇପାରେ। ଆଜିକାଲି ଏପରି ବହୁ ନରନାରୀ ଅଛନ୍ତି ଯେଉଁମାନଙ୍କର ସାମର୍ଥ୍ୟ ଅଛି, ସେମାନଙ୍କର ଯୋଗ୍ୟତା ଅଛି, ବହୁ ମୂଲ୍ୟବାନ ଜିନିଷ କ୍ରୟ କରିପାରିବେ, କିନ୍ତୁ ସେମାନେ ଚାହୁଁନାହାନ୍ତି ଆଉ ସେହିପରି ଜିନିଷ କ୍ରୟ କରିବାକୁ। ସେମାନେ ଉପଲବ୍ଧି କରୁଛନ୍ତି, ଜାଣିପାରୁଛନ୍ତି ଯେ ତାଙ୍କର ଅର୍ଥ ତାର ଅପେକ୍ଷା ମହତ୍ତର, ମାନେ ମହାନ କାର୍ଯ୍ୟରେ ବ୍ୟୟିତ ହଉ, ମାନେ ଖର୍ଚ୍ଚ ହଉ। ଦାମିକା ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପରିବର୍ତ୍ତେ ସେମାନେ ଅଧିକତର ସ୍ୱାସ୍ଥ୍ୟଗତ ଖାଦ୍ୟ ସାମଗ୍ରୀ ଗ୍ରହଣ କରୁଛନ୍ତି। ପିଲାମାନେ, ଆମେ ଜାଣିଛେ ଯେ ଆମେ ଯଦି କ'ଣ ଅଖାଦ୍ୟ ଖାଇବା, ତାହେଲେ ଆମର ଶରୀରର କ୍ଷତି ହେବ। ଆମେ ଯେତେ ଦାମିକା ଖାଦ୍ୟ ବୋଲି ଭାବୁଛୁ, ଅର୍ଥ ବ୍ୟୟ କରୁଛୁ, ତାହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ସେହି ମହତ୍ ବ୍ୟକ୍ତିମାନେ କ'ଣ କରୁଛନ୍ତି? ଦାମିକା ଖାଦ୍ୟ ସାମଗ୍ରୀ ଗ୍ରହଣ ନକରି ଅଧିକ ସ୍ୱାସ୍ଥ୍ୟଗତ, ଯେଉଁଟା ତାଙ୍କ ପାଇଁ ସ୍ୱାସ୍ଥ୍ୟଗତ, ଯେଉଁଟା ତାଙ୍କ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ, ସେହିପରି ଖାଦ୍ୟ ସେମାନେ ଗ୍ରହଣ କରୁଛନ୍ତି। ଆଉ ଘରର ସାଜସଜ୍ଜାରେ ଯେଉଁ ଘରକରଣା ସାମଗ୍ରୀ ବ୍ୟବହାର କରୁଛନ୍ତି, ତାହା ଖୁବ୍ ସରଳ, ସହଜ ଓ ରୁଚି ସମ୍ପନ୍ନ। କେବଳ ବାହ୍ୟ ଚାକଚକ୍ୟପୂର୍ଣ୍ଣ ଅକାମୀ ଅଥଚ ବ୍ୟୟସାପେକ୍ଷ ବସ୍ତୁକୁ ସେମାନେ ପସନ୍ଦ କରୁନାହାନ୍ତି। କେବଳ ଖାଦ୍ୟ ନୁହେଁ, ସେମାନେ ତାଙ୍କର ଘରକରଣା ଜିନିଷ ମଧ୍ୟ, ଆମେ ବିଭିନ୍ନ ପ୍ରକାର ବସ୍ତୁବାଦୀ ଦୁନିଆକୁ ଯାଇ ବିଭିନ୍ନ ପ୍ରକାର ଜିନିଷ ପ୍ରତି ଆକର୍ଷିତ ହେଉଛୁ। ସେହିପରି ଜିନିଷ ପ୍ରତି ସେଇମାନେ ଆଉ ଆକର୍ଷିତ ନ ହୋଇ କିପରି ଖୁବ୍ ସରଳ, ସହଜ ଏବଂ ତାହା ରୁଚି ସମ୍ପନ୍ନ ହୋଇଥିବ, ବାହ୍ୟ ଚାକଚକ୍ୟପୂର୍ଣ୍ଣ ନ ହୋଇଥିବ, ସେହିପରି ବସ୍ତୁକୁ ସେମାନେ ପସନ୍ଦ କରୁଛନ୍ତି। ଆଉ ଯେଉଁଟା ଅକାମୀ, ଯାହାର କିଛି ଆବଶ୍ୟକ ନାହିଁ, ସେହିପରି ବସ୍ତୁକୁ ସେମାନେ ଆଉ ପସନ୍ଦ କରୁନାହାନ୍ତି। ଜୀବନକୁ ସରଳ ଭାବରେ ଗଢ଼ିବାକୁ ଚେଷ୍ଟା କରୁଛନ୍ତି, କାରଣ ସେମାନେ ବୁଝିପାରିଛନ୍ତି ଯେ ଆଡ଼ମ୍ବରପୂର୍ଣ୍ଣ ଜୀବନ ଅପେକ୍ଷା ସରଳ ଜୀବନ ହିଁ ମଣିଷ ପାଇଁ ଉପଯୋଗୀ। ପ୍ରତ୍ୟେକ ଯୁଗରେ ନେତୃସ୍ଥାନୀୟ, ନେତୃସ୍ଥାନୀୟ ମାନେ ନେତା ସ୍ତରର ଲୋକମାନେ। ପ୍ରତ୍ୟେକ ଯୁଗରେ ନେତୃସ୍ଥାନୀୟ ମାନେ ନେତା ସ୍ତରର ଶ୍ରେଷ୍ଠ, କର୍ମଦକ୍ଷ, କର୍ମରେ ନିପୁଣ ବ୍ୟକ୍ତିଗଣ ମାନବ ସମାଜର ଉନ୍ନତି କଳ୍ପେ ସରଳ ଓ ନିରାଡ଼ମ୍ବର ଜୀବନଯାପନ କରିଛନ୍ତି। ତଦ୍ୱାରା ସେମାନେ ସୁସ୍ଥ ସବଳ ରହି ଅଧିକ ଜନହିତକର କାର୍ଯ୍ୟ କରିବାକୁ ସମର୍ଥ ହୋଇଛନ୍ତି। ଆମେ ଯଦି ଆମର ପୂର୍ବପୁରୁଷମାନଙ୍କୁ ଦେଖିବା, ତାହେଲେ ବୁଦ୍ଧ, ଯୀଶୁ, ଶ୍ରୀରାମଚନ୍ଦ୍ର, ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ ଏମାନେ କେତେ ମହାନ। ତଥାପି ଏମାନଙ୍କର ଜୀବନରେ କୌଣସି ପ୍ରକାର ଆଡ଼ମ୍ବର ନଥିଲା। ଏମାନେ ସରଳ ଜୀବନଯାପନ କରି ଦେଶ ଜାତିକୁ ଉନ୍ନତି ପଥରେ ଆଗେଇ ନେଇଛନ୍ତି, ଲୋକମାନଙ୍କୁ ସତ୍ ଶିକ୍ଷା ଦେଇଛନ୍ତି ଆଉ ସମାଜର ଉନ୍ନତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଏହିଭଳି ମହାନ ବ୍ୟକ୍ତିଙ୍କର ଆଦର୍ଶ ସର୍ବଦା ହିଁ ସେମାନଙ୍କୁ ଲଜ୍ଜା ଦେବ, ଯେଉଁମାନେ ନିଜ ଚାରିପାଖରେ ଅନାବଶ୍ୟକ ଧନରତ୍ନ ଜମାଇ ରଖି ଏବଂ ପରିଶେଷରେ ନିଜର ପୋଷାକପତ୍ର, ଆସବାବ ଓ ଚାକର ବାକରଙ୍କର ଦାସାନୁଦାସ ହୋଇପଡ଼ନ୍ତି। ଆମେ ଏଠାରେ ବୁଦ୍ଧଙ୍କୁ ଉଦାହରଣରେ ନେଇପାରିବା। ବୁଦ୍ଧଦେବ ଥିଲେ ଜଣେ ରାଜପୁତ୍ର, ତଥାପି ସେ ରାଜମହଲର କୌଣସି ପ୍ରକାର ଚାକଚକ୍ୟ କିମ୍ବା ଧନ ସମ୍ପତ୍ତିରେ ଆକୃଷ୍ଟ ନ ହୋଇ ସେ ନିଜେ ସରଳ ଜୀବନଯାପନ କରିଛନ୍ତି, ନିଜ ଜୀବନକୁ ଭଗବାନଙ୍କ ଠାରେ ଅର୍ପଣ କରିଦେଇଛନ୍ତି, ସେ ସାଧନାରେ ଲିପ୍ତ ହୋଇଛନ୍ତି ଏବଂ ମାନବ ସମାଜକୁ ନୂତନ ଦିଗ୍ଦର୍ଶନ ଦେଇଛନ୍ତି। ଏହିପରି ମହାନ ବ୍ୟକ୍ତିମାନଙ୍କ ଆଦର୍ଶ ସର୍ବଦା ହିଁ ସେମାନଙ୍କୁ ଲଜ୍ଜା ଦେବ। କେଉଁମାନଙ୍କୁ ଲଜ୍ଜା ଦେବ? ଯେଉଁମାନେ ନିଜ ଚାରିପାଖରେ ଅନାବଶ୍ୟକ ଧନରତ୍ନ ଜମାଇ ରଖନ୍ତି ଏବଂ ପରିଶେଷରେ ନିଜର ପୋଷାକପତ୍ର, ଆସବାବ ଓ ଚାକର ବାକର ଦାସାନୁଦାସ ହୋଇପଡ଼ନ୍ତି। ଆମର ଜୀବନର ଲକ୍ଷ୍ୟ ହେଲା କ'ଣ? ଭଗବତ ପ୍ରାପ୍ତି। ଆମ ଜୀବନର ଲକ୍ଷ୍ୟ ହେଲା ଭଗବାନଙ୍କର ଶରଣାପନ୍ନ ହେବା। କିନ୍ତୁ ବର୍ତ୍ତମାନ ଯୁଗରେ କେତେକ ମଣିଷ ଅଛନ୍ତି, ଯେଉଁମାନେ କି କ'ଣ ସେମାନଙ୍କର ପାଖରେ ଅତ୍ୟଧିକ ଧନ ରଖିବାକୁ ଚାହିଁଥାନ୍ତି। ସେହି ଧନ ସମ୍ପତ୍ତି ସେମାନେ ଉପଯୁକ୍ତ କାର୍ଯ୍ୟରେ ଲଗାନ୍ତି ନାହିଁ, ମଣିଷର ସେବାରେ ଲଗାନ୍ତି ନାହିଁ। କେବଳ ସେମାନେ କେମିତି ଭଲ ଖାଇବେ, ଭଲ ପିନ୍ଧିବେ ଏବଂ ବହୁତ ଗୁଡ଼ିଏ ଚାକର ବାକର ରଖି ନିଜେ ସବୁବେଳେ ଆରାମ କରିବେ, ତାହା ହିଁ ତାଙ୍କର ଚିନ୍ତା। ତେଣୁକରି ସେମାନଙ୍କୁ ଲଜ୍ଜା ଲାଗିବା କଥା, ଯେଉଁମାନେ ତାଙ୍କର ଧନକୁ ଅପବ୍ୟବହାର କରୁଛନ୍ତି, ସେହି ମହାପୁରୁଷମାନଙ୍କୁ ଅନୁସରଣ କରିବା ଉଚିତ ଏବଂ ନିଜର ପୋଷାକ ପତ୍ର, ଆସବାବପତ୍ର, ଚାକର ବାକରଙ୍କ ପ୍ରତି ଆକୃଷ୍ଟ ନ ହୋଇ ନିଜ ଜୀବନକୁ ସରଳ ଭାବରେ ଗଢ଼ିବାକୁ ଚେଷ୍ଟା କରିବା ଦରକାର। ଏହି ଆଡ଼ମ୍ବରପୂର୍ଣ୍ଣ ଜୀବନ, ପୋଷାକ ପତ୍ର, ଆସବାବପତ୍ର କେବେ ହେଲେ ମଣିଷକୁ ଶାନ୍ତି ଦେଇନଥାଏ। ଆମେ ଯଦି ଉଦାହରଣରେ ନେବା, ଯଦି ଆମେ ଘରେ ବହୁତ ଚାକର ବାକର ରଖିବା, ଛୁଆ ପିଲାଙ୍କର ଯତ୍ନ ମଧ୍ୟ ସେଇ ଚାକର ବାକର ନେବ, ତାହେଲେ ସେହି ଶିଶୁଟି ସେହି ଚାକର ବାକରଙ୍କୁ ବହୁତ ଶ୍ରଦ୍ଧା କରିବ ଆଉ ତାର ପିତାମାତାକୁ ଭୁଲିଯିବ। ତେଣୁକରି ଆମେ ଏହି ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ନ କରି ଆମେ ସରଳ ଜୀବନଯାପନ କରିବା। ଆମର ଯେତିକି ଧନ ଦରକାର ଆମେ ସେତିକି ଧନ ରଖିବା, ଆମର ଯେତିକି ଆବଶ୍ୟକ ଆସବାବପତ୍ର ବ୍ୟବହାର କରିବା ଏବଂ ଯେଉଁଟା ଆବଶ୍ୟକ ନୁହେଁ ତାକୁ ଆମେ ଅନ୍ୟର ଉପକାର ପାଇଁ, ଜନମଙ୍ଗଳ କାର୍ଯ୍ୟ ପାଇଁ ତାକୁ ପ୍ରଦାନ କରିବା ବା ଆମେ ଜନହିତକର କାର୍ଯ୍ୟରେ ସେହି ଧନ ସମ୍ପତ୍ତିକୁ ଲଗାଇବା। ପିଲାମାନେ, ଆଜି ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କିଛି ପଢ଼ିବା। ଏବେ ତୁମ ପାଇଁ କିଛି ପ୍ରଶ୍ନ। 1, ସରଳ ଜୀବନ ପ୍ରସଙ୍ଗଟିର ଲେଖକ କିଏ? 2 ନମ୍ବର, ଏହି ପ୍ରସଙ୍ଗଟି କେଉଁ ପୁସ୍ତକରୁ ଆସିଅଛି? ନମ୍ବର 3, ବିଳାସର ଅର୍ଥ କ'ଣ? ନମ୍ବର 4, ଝରଣାର ଦୁଇଟି ପ୍ରତିଶବ୍ଦ ଲେଖ। ନମ୍ବର 5, ଆମେ କିପରି ଜୀବନ ଯାପନ କରିବା? ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋ ହ୍ୱାଟ୍ସଆପ୍ ନମ୍ବର ତ ଜାଣିଛ। ଠିକ୍ ଅଛି, ଧନ୍ୟବାଦ।